ନନା।
ମୁଁ କେମିତି କହିବି?
ନନା ସେଇ ମ ସେ ନନା ଗଲେ ହାରି।
କୋଉ ମ? ତତେ ନନା ମାରି ପକଉ।
ଏ ମାଛ ମାରନ୍ତି ଆଖି, ଏ ମା ବୁଢା ବସିଛନ୍ତି ଥାକି। ଏ ମାଛ ମାରନ୍ତି ଆଖି, ଏ ମା ବୁଢା ବସିଛନ୍ତି ଥାକି। ଋଷି ମାନେ ଜାଣିଯିବେ ମତର କାହାଣୀ ଲେଖିବି। ଋଷି ମାନେ ଜାଣିଯିବେ।
ଇଏ ରଖିଛି ବୋଧେ ଆଉ। ହଁ ବା। ଇଏ ରଖିଛି, ଯେତେ ଜିନିଷ
ଜମି ଯିବ ଏଠି ପାଲା, ପଦାରେ ବାଳ ପାଲା, ଜମି ଯିବ ଏଠି ପାଲା।
ନାଇଁ, ତୁ ରୋଗଣି ହେଇକି ଅଛୁ, ମରିଯିବୁ ଇଞ୍ଜେକ୍ସନ ନେଲେ।
ଇଞ୍ଜେକ୍ସନଟା ତାର ପଣ୍ଡା ଫଟେଇ ଦିଅନ୍ତି। କଣ ମଣିଷ କଣ ଗୋଟେ ଇଞ୍ଜେକ୍ସନ?
ସାରେ, ଛୁଞ୍ଚି କୁଆଡେ ପଳେଇଲା? ଆପଣ ଗୋଟେ କାମ କରନ୍ତୁ, ସମସ୍ତିଙ୍କ ପଛ ସହଜ କରନ୍ତୁ, ଯାହାର ବ୍ଲଡ ବାହାରୁଥିବ ତା ଆଗେ ଛୁଞ୍ଚି।
ଏଇ, ତୁ ଫାଷ୍ଟ କିଏ ମତେ କହିଲୁ?
ଆପଣ ଜାଣିପାରୁନାହାନ୍ତି?
ହଁ।
ଆମର ଧବଳେଶ୍ୱର ପାଖେ ସର୍ପେଶ୍ୱର। ଆଇଛି ମୁଁ ଗୋପେଶ୍ୱର।
ପ୍ରଫେସର।
ଆପଣ କହିଲେ କରୋନା ସବୁ କୋଭିଡ ଦିଆହବ ତାଙ୍କୁ ଟୀକା। ଟୀକା ସବୁ ଦଉଛି କରୋନା।
ଆଚ୍ଛା, ଯଦି କରୋନା ଟୀକା ଦିଆ ହଉଛି, ଆଚ୍ଛା, କରୋନା ଟୀକାଟା କୋଉଠି ଦବା କଥା?
ଆଜ୍ଞା।
ତୁ ଦଉଛୁ ସବୁ କୋଉ କୋଉ ଜାଗାରେ?
ମୁଣ୍ଡରେ, ତା ମୁଣ୍ଡରେ।
ଆଚ୍ଛା, ମୁଣ୍ଡରେ କଣ ଟୀକା ଦିଆଯାଏ?
ଜୀବାଣୁଟା ନାକରୁ ଯିବ ମୁଣ୍ଡକୁ ଡାଇରେକ୍ଟ, ତାପରେ ଶରୀର ବାଜିବ।
ଓହୋ, ଏଇ କଥା। ଆଚ୍ଛା, ଏଇ ଯୋଉ ସିରିଞ୍ଜରେ ତୁ ଇଞ୍ଜେକ୍ସନ ଟା ଦେଉଛୁ, ଆଚ୍ଛା, ଏଟା କଣ ମଣିଷ ଗୋଟେ ଦିଆ ହୁଏ?
ଆଜ୍ଞା। ପଶୁମାନଙ୍କ ଦେଇ।
ଆଚ୍ଛା, ଏ ମାନେ ସବୁ କଣ ଆମେ ସବୁ ଏଠି ପଶୁ ଭଳିଆ ତତେ ଦେଖାଯାଉଛୁ?
ପଶୁ ତ ପଶୁ, ପଶୁଙ୍କଠୁ ଆହୁରି ହୀନ।
ତୁ ତ ଗୋଟିଏ ଏକୁଟିଆ ମଣିଷ ଆଉ।
ଦେଖୁନାହାନ୍ତି, ଏଇଟା ଗୋଟେ ନଣ୍ଡା କାମୁଡି, ତା ଦେହରେ ରୁମ ନାହିଁ।
ବଚେଇବି କନ ଭଳିଆ ତୁ ଏମିତି ଇଞ୍ଜେକ୍ସନ ଦଉଛୁ, ତୁ ଛୁଞ୍ଚି କୋଉଠି ରହୁଛି ତୁ ନିଜେ ବି ଜାଣିପାରୁନୁ।
ଆପଣ
ମୁଁ କାହିଁ ଛୁଞ୍ଚି କରିବି?
ଏଇଟା ଗୋଟେ ରୋଗଣା ରୁଟି ମାରିଲେ ହଡାକୁ ଆଣିଛ, ଖାଲି ପିଇ ପିଇ ହଉଛି।
ହଁ।
ଏଇଟା ରୋଗଣୀ ଛୁଞ୍ଚିଟା।
ହଁ ବାବା, ମୋ ପାଖକୁ ଆସିଲୁ। ନାଇଁ, ମାଡ଼କୁ ତୁ ଏତେ ଭୟ, ତୁ କାହିଁ ସେମିତି ହଉଛୁ? ମୋ ପାଖକୁ ଆ। ଆଚ୍ଛା, ଏଇ ଯୋଉଟା ମୁଣ୍ଡରେ ପିନ୍ଧିଛୁ,
ଆପଣ ପଢୁନାହାନ୍ତି କଣ? ଆପଣ ଆପଣ
ମୁଁ କଣ ପଢିବି?
ଏଇଟା କଣ? ଏଇଟା କଣ?
କିଏ କଣ ଲେଖା ହେଇଛି ତୁ?
ଏଇଟା ଟୋକି।
ଆଚ୍ଛା, ସେ କଣ ଲେଖା ହେଇଛି?
ପଢୁନୁ।
କାଇଁ, ଟୋକିଟା ତ କହିଦେଲି ମୁଣ୍ଡରେ ଲଗଉଛୁ ବୋଲି।
ଆଜ୍ଞା।
ଏଇ ଯୋଉଟା ଲେଖା ହେଇଛି ସେଇଟା ପଢୁନୁ।
ମୁଁ ମୂର୍ଖ ଲୋକ ଆଜ୍ଞା, ମୁଁ ପଢିପାରିବିନି। ଆପଣ ପଢୁନାହାନ୍ତି, ଆପଣ ବାଇକୁ ପଢୁନାହାନ୍ତି, ଆପଣ ଷ୍ଟାଫ ମାନଙ୍କୁ ପଢୁନାହାନ୍ତି।
ଆଚ୍ଛା, ଏଥିରେ ଲେଖା ହଉଛି, ମୁଁ ପଢି ଶୁଣେଇ ଦେବି।
ଆଜ୍ଞା।
ମୁଁ ଗଧ।
ତାକୁ ପଢୁନାହାନ୍ତି।
ଏ ପଢ।
ଏଥିରେ ଲେଖା ହେଇଛି ମୁଁ ଗଧ।
ବାଇକକୁ ପଢୁନାହାନ୍ତି।
ବାଘ ଦେଖିଲ ନା କଣ?
ସେ ସମସ୍ତେ
ନନା ଭାଇ, ଦେଖିଲ ନା କଣ ଲେଖା ହେଇଛି? ମାଉସୀ, ଦେଖିଲ ନା କଣ ଲେଖା ହେଇଛି?
ତାକୁ ଦିଅ।
ପଢିଲ ନା କଣ ଲେଖା ହେଇଛି?
ମୁଁ।
ମୁଁଟା ଖାଲି ପଢି ଜାଣିଛୁ?
ମୁଁ।
ହଁ, ମୁଁ ତା ପାଖରେ ଯୋଉଟା ମୁଁ କାଇଁ କହିବି?
ଆପଣ କହୁନାହାନ୍ତି। ମୁଁ।
ତୁ ତ ପଢି ଜାଣିନୁ, ପଢିଲୁ ମୁଁଟା କେମିତି?
ସେଟା ମୁଁ ଗୋଟିଏ ଖାଲି ଅକ୍ଷର ଚିହ୍ନିଛି।
ଆଚ୍ଛା, ଗୋଟେ ଅକ୍ଷର ଚିହ୍ନିଛୁ। ମୁଁ ଗଧ।
ମୁଁ।
ମୁଁ ଗଧ।
ନାଇଁ, ମୁଁ।
ହଁ, ମୁଁ।
ମୁଁ।
କଣ ମୁଁ?
ଆପଣ କହୁନାହାନ୍ତି ମୁଁ।
ମୁଁ।
ଦିଟା ଅକ୍ଷର କିଏ ପଢିବା?
ମୁଁ କହିଲି ମୁଁ, ଆପଣ ଆଉ କଣ କହୁନାହାନ୍ତି?
ଓହୋ, ମୁଁ କହିବି କି?
ଆଉ ମୁଁ।
ଗଧ ଗଧ।
ତମେ ସମସ୍ତେ କଥା ମୁଁ ପଣ୍ଡିତ।
ତୋର ଯୋଉ ମୁହଁ, ଏଇଠି ପଳେଇଆ ବାରମ୍ବାର କହୁଛି ଏଇଭଳି ହଉନି। ଏଇଟା ତୋର କଣ? କେମିତି ତ ନିଜ ଏଇଟା କିଏ ତୋତେ ଦେଇଥିଲେ?
ମୋ ଶାଶୁ ଦେଇଥିଲେ।
ତୋ ଶାଶୁ? ତୋ ଶ୍ୱଶୁର ଘର ଏଡ଼େ ଭିକାରୀ ଗୁଡେ, ଆଁ? ତୋତେ ଆଉ କିଛି ପାଇଲେନି? ସୁନା ଚେନ, ମୁଦି ଏସବୁ କିଛି ତାଙ୍କର ନଥିଲା, ତୋତେ ଗୋଟେ।
ଗରିବ ଘରେ ଆଜ୍ଞା ବାହା ହେଇଛି, ରେଡିଓ ଟିକେ ଦେଇଥିଲେ, ସାଇକେଲ ଟିକେ ଦେଇଥିଲେ, ତା ଜୀବନରେ ଆଉ କିଛି ମତେ ଦେଇନାହାନ୍ତି।
ହଁ ହଁ
ମୋ ଶାଶୁ ମୋର ଲାଷ୍ଟକୁ ନିଶଟି ବନ୍ଧେଇଲେ, କହିଲେ ଦିଅର।
ହଁ ହଁ, କଣ ଶାଶୁ କହିଲେ ଦିଅର?
ନା ଆଜ୍ଞା, ମୋ ଦେଢ଼ ଶାଶୁ।
ତମର କିଭଳିଆ ସମ୍ପର୍କ କିରେ? ପୁଣି କହୁଛି ଦେଢ ଶାଶୁ ନାଇଁ, ଦେଖ ଶାଶୁ।
ଆଜ୍ଞା, ତା ଅଣ ଶାଶୁ।
ତୁ ଗୋଟେ ଭୁଲ କରୁଛୁ। ଏଇ ଏଇ, ସେଠି କଣ କଲୁ? ସେ ମଣିଷ ନା କଣ? ତତେ କଣ ସବୁ ଦେଖାଯାଉଛି ଆଖିରେ?
ନୂଆ
ସବୁ ୟାରି ଦୋଷ। ଆଉ ଇଏ କଣ?
କାଇଁ?
ଏଇଟା କଣ? ଗୋଟେ ପଟ ଗ୍ଲାସ ଅଛି, ଆଉ ଗୋଟେ କୁଆଡେ ଗଲା?
ପୁଣି ସେଇ କଥା କହିଲା ଆଜ୍ଞା। ଏମିତି ଆପଣଙ୍କ ସାଥିରେ ପାଲା ଗାଇକି ପ୍ରୋଗ୍ରାମକୁ ଯାଉଛି, ବାଇକ୍ ନେଇକି ଯାଉଛି, ବାଇକ୍ 100 ଥିଲା, ଗୋଟେ ଗଛରେ ନେଇକି ବାଡେଇ ଦେଲି ଆଜ୍ଞା। ବାଡେଇ ଦେବାରୁ ଗୋଟେ ଆଖି ମୋର ନଷ୍ଟ ହେଇଗଲା। ମୋ ଡାହାଣ ଆଖି ଯେତେବେଳେ ନଷ୍ଟ ହେଇଗଲା, ବାଁ ଆଖିଟି ଭଲ ଅଛି।
ହଁ
ଡକ୍ଟର କହିଲେ, ତମର କଣ ହେଇଛି? ମୁଁ କହିଲି, ଆଜ୍ଞା, ଏଇ ଆଖିଟି ନଷ୍ଟ ହେଇଯାଇଛି। ନା ଏଇଟା ଦିଶୁଛି। ମୁଁ କହିଲି, ଠିକ ଅଛି ଆଜ୍ଞା। ଡକ୍ଟର କହିଲା, ଯୋଉ ତୋର ଆଖିଟି ଦିଶୁଛି ସେଇଟାରେ କାଚ ଲଗାନି,
ହୁଁ, ଯୋଉଟା ଦିଶୁଛି।
ଯୋଉଟା ତୋର ଖରାପ ହେଇଛି ସେଇ ଗୋଟାକରେ ଲଗା।
ଓହୋ,
ଖରାପଟାରେ ମୁଁ ଝାପ୍ସା ଦେଖୁଛି, ଯୋଉଟା ପୁରା କାଚ ନାହିଁ କ୍ଲିୟର ଦିଶୁଛି।
ହୁଁ, ସେଇଥିପାଇଁ ଏଭଳିଆ ଭୁଲ ଭାଲ କାମ କରୁଛ। ଧର ତୋ ଜିନିଷ ଧର। ଆଉ ବସିବୁ ନା ଦେଖିବୁ?
ତୋର ସଇଲାଣି?
ନା ଆଉ କଣ ଅଛି କି?
ନାଗକନ୍ୟା ଚନ୍ଦ୍ରସେନୀ ଆଜି କରିଛି କଣ? ତମର ହେୟାର ଷ୍ଟାଇଲ କଟିଂ ବହୁତ ଭଲ ହେଇଛି। ହେଲା। ଆଚ୍ଛା, ତମେ କିଏ?
ଆପଣ ମତେ ଚିହ୍ନି ପାରୁନାହାନ୍ତି?
ନା ନା, ଚିହ୍ନି ହଉନି।
ମୋ ବେଶଭୂଷାରେ ଜାଣିପାରୁନାହାନ୍ତି?
ମୁଁ କେମିତି ଜାଣିବି?
ମୁଁ ପୁରା ଇନ୍ଦିରା ଗାନ୍ଧୀ।
ସେ କଣ ଆଉ ଅଛନ୍ତି?
ଆଉ
ସେ କେବେଠୁ ମରି ସାରିଲେଣି ପରା।
ସିଏ ମଲେଣି, ସିଏ ମରିଗଲେଣି, ମୁଁ କଣ ନାଇଁ କରୁଛି? ସିଏ ତ ମଲେଣି କୋଉଦିନଠୁ, ଇନ୍ଦିରା ଗାନ୍ଧୀ ଅଣ୍ଡିରା ଗାନ୍ଧୀ ମଲେଣି। କାହିଁକି ମୁଁ ତମର ଆଜି ଭାଗ୍ୟ ଖାଲି ଖୋଲୁଛି। ବାଟରେ ସଙ୍ଗତ ଯାଇଥିଲେ।
ଇଏ କଣ ଇନ୍ଦିରା ଗାନ୍ଧୀ?
ଆରେ ଯୋଗୁଣି ଖିଆ ଗୁଡା ତମେ କଣ ଜାଣିବ କି?
ଇଏ ଇନ୍ଦିରା ଗାନ୍ଧୀ କଣ ଯୋଗୁ କରିଲେଣି?
ଗୋଟେ ହେଇଥିଲା ମାଇଲେ।
ଆଁ
ଆମେ ପଳେଇ
ଆଚ୍ଛା, ହଁ, ହଉ, କୁଆଡେ ଆସିଲ? ଠିକ କୁଆଡେ ଆସିଲ?
ଇନ୍ଦିରା ଗାନ୍ଧୀ ମଲେଣି।
ଆଚ୍ଛା, ହଉ।
ଚାଲ, ମୋର କିଛି ନଥିଲା ତ ଟିକେ ସଉଦା କରିବାକୁ ଆଇଥିଲି ଚାଇପୁର ବଜାର।
ହଁ ହଁ ହଁ
ଏଇ ବଜାର ଭିତରେ ମୁଁ ସଉଦା କରୁ କରୁ ମୋ କାନରେ ଗୋଟେ ଗୀତ ପଡିଗଲା।
ହଁ ହଁ, ତାପରେ କଣ ହେଲା?
ତାପରେ ଗୀତ ଯେମିତି ପଡିଗଲା, ମତେ ଟିକେ ଝାଡା ଲାଗିଲା।
ଆଉ
ହଁ, ଗୀତ ଯେମିତି ଶୁଣିଲେ ଟିକେ ଝାଡା ହେଲା।
ହଁ,
ଏଇ ତ ଏବେ ସବୁ ରୋଡ ନୂଆ ହେଇଗଲାଣି, କୋଉଠି ଯିବାକୁ ନାହିଁ।
ଯା ପୁଅ ମାମୁଁ ମାମୁଁ।
ଟିକେ କରରେ ବସିଲି ଝାଡା।
ହୁଁ, ତାପରେ
ଜଷ୍ଟ ଝାଡା ବସିଛି, ଆଉ ଟିକେ ଗୀତ ବାଜିଲା ମୋ କାନରେ।
ହଁ,
ଝାଡା ଯେମିତି ବହିଛି, ଅଧା ବାହାରିଛି, ଠିକ ତା ଗୀତ ଶୁଣିଦେଲି, ପୁଣି ଭିତରକୁ ପଳେଇଲା।
ହଁ, କୁଆଡେ ପଳେଇଲା?
ଝାଡା ବାହାରିଥିଲା, ପୁଣି ଭିତରକୁ ପଳେଇଲା। ଯେତେବେଳେ ବାହାରିଥିଲା ଭିତରକୁ ପଳେଇଲା, କମ କଷ୍ଟ, ଭାରି କଷ୍ଟ।
ହଁ, ଭାରି କଷ୍ଟ।
ଭାଇଟି, ତମେ ଗୋଟେ କାମ କର, ମୁଁ ଝାଡା ମୂଳରୁ ଟୋଟାଲ ବସିନି, ଅଧା ଝାଡା ବହିଛି, ମୋ ପେଟଟା ଭାରି ଗରୁଆ ଗରୁଆ ଲାଗୁଛି, ଆପଣ ଟିକେ ସାଇଡ ଦଉନାହାନ୍ତି।
ହଁ ହଁ, ହୁଁ ହୁଁ।
ଗୋଟେ କାମ କରନ୍ତୁ, ଏଇଠି ମୁଁ ଏଇଠି
ନାରାୟଣଙ୍କର ପବିତ୍ର ଦରବାର, ଇଏ ପବିତ୍ର ଦରବାର ଉପରେ ଏସବୁ ଜିନିଷ କଣ? ନିର୍ଲଜ ମୂର୍ଖ, ବସ।
ହବନି।
ତୋ ଇନ୍ଦିରା ଗାନ୍ଧୀ ଛଡେଇ ଦେବି ହେଲା, ଚୁଟି ଲଗେଇ ହଲଉଛି ବସି ନାଇଁ, ବସ।
ନାଇଁ।
ଏ ମାସ କାଏ ମାରତିଆ
କିଏ ମାଇଲା? କିଏ ମାଇଲା? କିଏ ମାଇଲା? କିଏ ମାଇଲା?
ନନା।
ମୁଁ କେମିତି କହିବି?
କିଏ ମାଇଲା?
ନନା।
କୋଉ ନନା?
ସେ ମ ସେ ନନା ଗଲେ ଆରି।
କୋଉ ମ? ତତେ ନନା ମାରି ପକଉଛନ୍ତି।
ଏ ମାସ କାଏ ମାରତି ଆଖି, ଏ ମା ବୁଢା ବସିଛନ୍ତି ଥାକି। ଏ ମାସ କାଏ ମାରତି ଆଖି, ଏ ମା ବୁଢା ବସିଛନ୍ତି ଥାକି। ଋଷି ମାନେ ଜାଣିଥିବେ ମତର କାହାଣୀ ଦେଖିବି। ଋଷି ମାନେ ଜାଣି ବାଳକ ବାଳ ଗୋଟେ କାମନା,
ଏ ରଖିଛି ବୋଧେ।
ଏ ବାଳକ ବାଳ ଗୋଟେ କାମନା,
ଇଏ ରଖିଛି, ଚେଟେଇ ସରିଯାଇଛି।
ନଚାଇ ପାରିଲେ ହେଲା।
ହଁ, ମୁଁ ରାଧା।
ନାଇଁ, ତୁ ରୋଗଣ ହେଇକି ଅଛୁ, ମରିଯିବୁ ଇଞ୍ଜେକ୍ସନ ନେଲେ।
ଆରେ,
ଏଇ ଇଞ୍ଜେକ୍ସନ ଟା ସାର୍ ପଣ୍ଡା ପଠେଇ ଦିଅନ୍ତି। କଣ ମରିଯିବି ତ କଣ ଗୋଟେ ଇଞ୍ଜେକ୍ସନ?
ସାରେ, ଛୁଞ୍ଚି କୁଆଡେ ପଳେଇଲା? ଆପଣ ଗୋଟେ କାମ କରନ୍ତୁ, ସମସ୍ତିଙ୍କ ପଛ ସହଜ କରନ୍ତୁ, ଯାହାର ବ୍ଲଡ ବାହାରୁଥିବ ତା ଆଗରେ ଛୁଞ୍ଚି ଅଛି।
ଏଇ, ତୁ ଫାଷ୍ଟ କିଏ ମତେ କହିଲୁ?
ଆପଣ ଜାଣିପାରୁନାହାନ୍ତି?
ହଁ।
ଆମର ଧବଳେଶ୍ୱର ପାଖେ ସର୍ପେଶ୍ୱର। ଆଇଛି ମୁଁ ପ୍ରଫେସର।
ପ୍ରଫେସର।
ଆପଣ କହିଲେ କରୋନା ସବୁ କୋଭିଡ ଦିଆହବ ତାଙ୍କୁ ଟୀକା।
ହଁ।
ଏଟା ସବୁ ଦଉଛି କରୋନା।
ଆଚ୍ଛା, ଯଦି କରୋନା ଟୀକା ଦିଆ ହଉଛି, ଆଚ୍ଛା, କରୋନା ଟୀକାଟା କୋଉଠି ଦବା କଥା ତୁ ଦଉଛୁ ସବୁ କୋଉ କୋଉ ଜାଗାରେ?
ଆଜ୍ଞା। ମୁଁ ଦେଲି ତା ମୁଣ୍ଡରେ।
ଆଚ୍ଛା, ମୁଣ୍ଡରେ କଣ ଟୀକା ଦିଆଯାଏ?
ଜୀବାଣୁଟା ନାକରୁ ଯିବ ମୁଣ୍ଡକୁ ଡାଇରେକ୍ଟ, ତାପରେ ଶରୀର ବସିବ।
ଓହୋ, ଏମିତି କଥା। ଆଚ୍ଛା, ଏଇ ଯୋଉ ସିରିଞ୍ଜରେ ତୁ ଇଞ୍ଜେକ୍ସନ ଟା ଦେଉଛୁ, ଆଚ୍ଛା, ଏଟା କଣ ମଣିଷ ଗୋଟେ ଦିଆ ହୁଏ?
ଆଜ୍ଞା। ପଶୁମାନଙ୍କ ଦେଇ।
ଆଚ୍ଛା, ଇଏ ମାନେ ସବୁ କଣ ଆମେ ସବୁ ଏଠି ପଶୁ ଭଳିଆ ତତେ ଦେଖାଯାଉଛୁ?
ପଶୁ ତ ପଶୁ, ପଶୁଙ୍କଠୁ ଆହୁରି ହୀନ।
ତୁ ତ ଗୋଟିଏ ଏକୁଟିଆ ମଣିଷ ଆଉ।
ଦେଖୁନାହାନ୍ତି, ଏଇଟା ଗୋଟେ ନଣ୍ଡା କାମୁଡି।
ହଁ।
ତା ଦେହରେ ରୁମ ନାହିଁ।
ବଚେଇବି କନ ଭଳିଆ ତୁ ଏମିତି ଇଞ୍ଜେକ୍ସନ ଦଉଛୁ, ତୁ ଛୁଞ୍ଚି କୋଉଠି ରହୁଛି ତୁ ନିଜେ ବି ଜାଣିପାରୁନୁ।
ଆପଣ ଖୋଜିକି ଛୁଞ୍ଚିଟା
ମୁଁ କାହିଁ ଛୁଞ୍ଚି ଖୋଜିବି?
ଏଇଟା ଗୋଟେ ରୋଗଣା ରୁଟି ମାରିଲେ ହଡାକୁ ଆଣିଛ, ଖାଲି ପିଇ ପିଇ ହଉଛି।
ହଁ।
ଏଇଟା ରୋଗଣୀ ଛିଣ୍ଡିଟା।
ହଁ, ହଉ ଆ, ମୋ ପାଖକୁ ଆସିଲୁ।
ଏଇଟା ଆଜ୍ଞା।
ଜଙ୍ଗଲ ପୁରୁଷରେ କିଏ ନାଇଁ ମାଡ଼କୁ ତୁ ଏତେ ଭୟ, ତୁ କାହିଁ ସେମିତି ହଉଛୁ?
ଏଇଟା ଥୁଅ।
ଆ, ମୋ ପାଖକୁ ଆ।
ଆଜ୍ଞା।
ଆଚ୍ଛା, ଏଇ ଯୋଉଟା ମୁଣ୍ଡରେ ପିନ୍ଧିଛୁ,
ଚେୟାର ନବ କହୁଛନ୍ତି।
ଆପଣ ପଢୁନାହାନ୍ତି କଣ? ଆପଣ ପଢିବେ ନା ଆପଣ ପଢୁନାହାନ୍ତି?
ମୁଁ କଣ ପଢିବି?
ଏଇଟା କଣ? ଏଇଟା କଣ?
କିଏ କଣ ଲେଖା ହେଇଛି ତୁ?
ଏଇଟା ଟୋକି।
ଆଚ୍ଛା, ସେ କଣ ଲେଖା ହେଇଛି?
ପଢୁନୁ।
କାଇଁ, ଚକିଟା ତ କହିଦେଲି ମୁଣ୍ଡରେ ଲଗଉଛୁ ବୋଲି।
ଆଜ୍ଞା।
ଏଇ ଯୋଉଟା ଲେଖା ହେଇଛି ସେଇଟା ପଢୁନୁ।
ମୁଁ ମୂର୍ଖ ଲୋକ ଆଜ୍ଞା, ମୁଁ ପଢିପାରିବିନି। ଆପଣ ପଢୁନାହାନ୍ତି, ଆପଣ ବାଇକୁ ପଢୁନାହାନ୍ତି, ଆପଣ ଷ୍ଟାଫ ମାନଙ୍କୁ ପଢୁନାହାନ୍ତି।
ଆଚ୍ଛା, ଏଥିରେ ଲେଖା ହଉଛି, ମୁଁ ପଢି ଶୁଣେଇ ଦେବି।
ଆଜ୍ଞା।
ମୁଁ ଗଧ।
ତାକୁ ପଢୁନାହାନ୍ତି।
ପଢେ।
ସମସ୍ତେ
ଏଥିରେ ଲେଖା ହେଇଛି ମୁଁ ଗଧ।
ବାଇକକୁ ପଢୁନାହାନ୍ତି।
ବାଘ ଦେଖିଲ ଏଟା କଣ?
ସେଇଟା ତ ଲେଖା ହେଇଛି ମୁଁ ଗଧ।
ସେ ସମସ୍ତେ କହିସାରିଲା ପରେ ସେଠୁ
ନନ୍ଦା ପଢୁନାହାନ୍ତି।
ଜଗା ଭାଇ, ଦେଖିଲ ଏଟା କଣ ଲେଖା ହେଇଛି?
କହିବେ। ଏ ପାଲା କରିବା ନା ଏୟାକୁ
ଲେଖା ହେଇଛି ମୁଁ ଗଧ। ମାଉସୀ, ଦେଖିଲ ଏଟା କଣ ଲେଖା ହେଇଛି?
ତାକୁ ଦିଅ।
ପଢିଲ, ଏଟା କଣ ଲେଖା ହେଇଛି?
ମୁଁଟା ଖାଲି ପଢି ଜାଣିଛୁ?
ମୁଁ
ହଁ, ମୁଁ ତା ପାଖରେ ଯୋଉଟା ପଢିଲେ।
ଆପଣ କହୁନାହାନ୍ତି।
ମୁଁ କାଇଁ କହିବି?
ମୁଁ
ତୁ ତ ପଢି ଜାଣିନୁ, ପଢିଲି ମୁଁଟା କେମିତି?
ଏଟା ମୁଁ ଗୋଟିଏ ଖାଲି ଅକ୍ଷର ଚିହ୍ନିଛି। ମୁଁ
ଆଚ୍ଛା, ଗୋଟେ ଅକ୍ଷର ଚିହ୍ନିଛୁ। ମୁଁ ଗଧ। ଏଇଟା ମୁଁ ଗଧ।
ମୁଁ ନାଇଁ, ମୁଁ ମୁଁ ଆପଣ କହୁନାହାନ୍ତି ମୁଁ।
ହଁ, ମୁଁ କଣ ମୁଁ? ମୁଁ
ଆରେ, ଦିଟା ଅକ୍ଷର କିଏ ପଢିବ?
ମୁଁ କହିଲି ମୁଁ, ଆପଣ ଆଉ କଣ କହୁନାହାନ୍ତି?
ଓହୋ, ମୁଁ କହିବି କି?
ଆଉ ମୁଁ ତମେ ସମସ୍ତେ କଥା ମୁଁ ପଣ୍ଡିତ।
ଗଧ ଗଧ। ତୋର ମୁହଁ ଏଇଠି ବଢିଆ ବଢିଆ। ବାରମ୍ବାର କହୁଛି ଏଇଭଳି।